ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମାଷ୍ଟର ପ୍ଲାନ୍। ଆଜି ଇଣ୍ଡିଆ ଟୁଡେର କନକ୍ଲେଭରେ ମୋଦି ବିରୋଧୀ ମହାମେଣ୍ଟ ପାଇଁ ସଂକେତ ଦେଇଛନ୍ତି ମମତା। କହିଛନ୍ତି, ବିଜେଡି, ଡିଏମକେ, ସମାଜବାଦୀ ପାର୍ଟି ଓ ବହୁଜନ ସମାଜବାଦୀ ପାର୍ଟି ସହ ସେ ଏ ସମ୍ପର୍କରେ ଆଲୋଚନାରେ ଅଛନ୍ତି। ସମସ୍ତେ ମିଶି ମୋଦି ବିରୋଧୀ ମେଣ୍ଟ ଗଠନ କରିବା ପାଇଁ ମମତା ଆହ୍ୱାନ ଦେଇଛନ୍ତି। ଗୋଟିଏ ପଟେ ଓଡ଼ିଶାରେ ବିଜେପି ବିଜେଡିର ମୁଖ୍ୟ ଶତ୍ରୁ ପାଲଟିଥିବା ବେଳେ ମମତାଙ୍କ ଏଭଳି ପ୍ଲାନ୍ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି।
ଜାତୀୟ ରାଜନୀତିର ସମୀକରଣରେ ବଡ଼ ପରିବର୍ତ୍ତନ ପାଇଁ ମମତାଙ୍କ ପ୍ରୟାସ। ମୋଦିଙ୍କ ବିରୋଧରେ ମେଣ୍ଟ କରିବେ ମମତା। ଆଉ ମମତାଙ୍କ ଏହି ମାଷ୍ଟର ପ୍ଲାନରେ ବିଜେଡିକୁ ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ।
ମୁଁ ସାମୂହିକ ନେତୃତ୍ୱରେ ବିଶ୍ୱାସ କରେ। ମୋର ଡିଏମକେ, ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି ଓ ବିଜୁ ଜନତା ଦଳ ସହ ଭଲ ସମ୍ପର୍କ ରହିଛି ଏବଂ ମୁଁ କଂଗ୍ରେସ ସହ ସଂସଦ ଭିତରେ ବିଭିନ୍ନ ପ୍ରସଙ୍ଗରେ କାମ କରୁଛି।
କୋଲକାତାରେ ଇଣ୍ଡିଆ ଟୁଡେର ଏକ କାର୍ଯ୍ୟକ୍ରମରେ ମୋଦି ବିରୋଧୀ ମେଣ୍ଟର ନକ୍ସା ଖୋଲିଛନ୍ତି ମମତା। କହିଛନ୍ତି, ଡିଏମକେ, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ଏବଂ ବିଜୁ ଜନତା ଦଳ ସୁପ୍ରିମୋଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି।
ଉତ୍ତରପ୍ରଦେଶରେ ମୋର ଅଖିଳେଶ ଯାଦବ ଓ ମାୟାବତୀଙ୍କ ସହ ଭଲ ସମ୍ପର୍କ ରହିଛି। ସେହିପରି ଡିଏମକେର ଷ୍ଟାଲିନଜୀ ଓ ବିଜେଡିର ନବୀନଜୀଙ୍କ ସହ ଭଲ ସମ୍ପର୍କ ରହିଛି।
ଏପଟେ ଓଡ଼ିଶାରେ ବିଜେଡିର ମୁଖ୍ୟ ଶତ୍ରୁ ପାଲଟି ଯାଇଛି ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସିଧା ସିଧା କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରୁଛନ୍ତି। ଆଉ ଏଭଳି ଏକ ସ୍ଥିତିରେ ବିଜେଡି ମୋଦି ବିରୋଧୀ ମେଣ୍ଟରେ ରହିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ପଶ୍ଚିମବଙ୍ଗରେ କଂଗ୍ରେସ ଏବଂ ବାମଦଳ ବିଜେପି ସହ କାମ କରୁଛନ୍ତି, କିନ୍ତୁ ଜାତୀୟ ସ୍ତରରେ ସାମୂହିକ ସ୍ୱାର୍ଥ ପାଇଁ ଆମକୁ ଏକାଠି କାମ କରିବାକୁ ପଡ଼ିବ।
ମମତା ଆଉ ଏକ ପାଦ ଆଗକୁ ଯାଇ କହିଛନ୍ତି, ସେ 2 ଦଶନ୍ଧି ଧରି ସାଂସଦ ଥିଲେ ମଧ୍ୟ ଏଭଳି ସରକାର କେବେ ଦେଖିନାହାନ୍ତି।
ବର୍ତ୍ତମାନର କେନ୍ଦ୍ର ସରକାରଙ୍କ ଅଧୀନରେ ଆମ ଦେଶର ଗଣତନ୍ତ୍ର ବିପଦରେ ଅଛି। ଏହା ଏକ ସୁପର ଏମର୍ଜେନ୍ସି ଭଳି ସ୍ଥିତି। ମୁଁ ଗତ 2 ଦଶନ୍ଧି ଧରି ସାଂସଦ ଭାବେ ରହିଛି, କିନ୍ତୁ ଏଭଳି ସରକାର କେବେ ଦେଖିନଥିଲି।
ତେବେ ମମତାଙ୍କ ମାଷ୍ଟର ପ୍ଲାନକୁ ବିଜେଡି କିଭଳି ଭାବେ ଗ୍ରହଣ କରିବ ତାହା ସବୁଠାରୁ ବଡ଼ ପ୍ରଶ୍ନ। Bureau report, Kanak news.